ହିନ୍ଦୁ ଜାଗିଲେ ରାଷ୍ଟ୍ର ଜାଗିବ। ତ ହିନ୍ଦୁମାନଙ୍କୁ ଏକତ୍ରିତ କରିବା ପାଇଁ, ରାଷ୍ଟ୍ର ନିର୍ମାଣ କରିବା ପାଇଁ ଆଜି ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି। ଆମେ ୟାକୁ ଆମର ବାରଙ୍ଗର 33 ନମ୍ବର ଜୋନ୍ରେ 8ଟା ମଣ୍ଡଳକୁ ନେଇକି ୟାକୁ କରିଛୁ। ଆଜି ପ୍ରଥମ ଥର ପାଇଁ ଆମେ ଏଠି କେଦାରେଶ୍ୱର ପ୍ରାଙ୍ଗଣରେ ଆମେ ଏଇ ବିଶାଳ ହିନ୍ଦୁ ସମ୍ମିଳନୀ ହେଇଛି। ଏଇଟା ପ୍ରାୟ 2000 3000 ଲୋକଙ୍କର ଗୋଟେ ସମାବେଶ ହେଇଥିଲା ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ହିନ୍ଦୁ ଏକତ୍ରୀକରଣ ନିହାତି ଆବଶ୍ୟକ ଅଛି ସମାଜରେ, କାହିଁକିନା ହିନ୍ଦୁମାନେ ହିଁ ସାରା ସୃଷ୍ଟିକି ବଞ୍ଚେଇ ରଖିଛନ୍ତି। ହିନ୍ଦୁତ୍ୱ ବଞ୍ଚିବା ଦରକାର, ହିନ୍ଦୁତ୍ୱ ବଢ଼ିବା ଦରକାର। ହିନ୍ଦୁତ୍ୱ ରାଷ୍ଟ୍ର ନିର୍ମାଣର ଗୋଟେ ମୁଖ୍ୟ ଧାରା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏଇ ସମଗ୍ର ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ରହିବ। ତେଣୁ ଏଠାରେ ଯେଉଁମାନେ ସବୁ ଉପସ୍ଥିତ ଥିଲେ ଆମର ନଗରୀ ପଞ୍ଚାୟତ ଏବଂ କୁରାଙ୍ଗ ପ୍ରଧାନ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ତେଣୁ ସମସ୍ତ ହିନ୍ଦୁ ସମାଜକୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ଯେଉଁଠି ଯେଉଁଠି ହିନ୍ଦୁ ସମ୍ମିଳନୀ ହେଉଛି, ସେଠାରେ ବଢ଼ି ଚଢ଼ିକିରି ଭାଗ ନିଅନ୍ତୁ।
ବିନୟ କୁମାର ଭୂୟାଁ, ଧର୍ମ ଜାଗରଣର ମୁଁ ପାଞ୍ଚଟି ରାଜ୍ୟ ଦାୟିତ୍ୱରେ ଅଛି। ଆଜି ରାୟପୁରରେ ଆମର ଏଇ ଯେଉଁ ରାୟପୁର ମଣ୍ଡଳର ହିନ୍ଦୁ ସମ୍ମିଳନୀ ଆୟୋଜନ ହେଇଛି। ଏଇଭଳି ସାରା ଭାରତରେ 1 ଲକ୍ଷ ସ୍ଥାନରେ ହିନ୍ଦୁ ସମ୍ମିଳନୀ ଚାଲିଛି। ଓଡ଼ିଶାରେ ମଧ୍ୟ 4000 ସ୍ଥାନରେ ହିନ୍ଦୁ ସମ୍ମିଳନୀ ହେବ। ଏହି ହିନ୍ଦୁ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ହିନ୍ଦୁମାନଙ୍କୁ ଏକତ୍ରିତ କରିବା, ଏକାଠି କରିବା, ହିନ୍ଦୁମାନଙ୍କ ଭିତରେ ଏକତା ନିର୍ମାଣ କରିବା, ହିନ୍ଦୁମାନଙ୍କୁ ସଂଗଠିତ କରିବା ସହିତ ସଂସ୍କାରିତ କରିବା। କାହିଁକିନା ହିନ୍ଦୁ ଜୀବନ ପଦ୍ଧତି ଇଏ ଆଜିର ସମାଜ ପାଇଁ ବହୁତ ଆବଶ୍ୟକ ଅଛି। ସକାଳୁ ଉଠିକିରି ଶୋଇବା ପର୍ଯ୍ୟନ୍ତ ତ ଇଏ ଯେଉଁ ପ୍ରତ୍ୟେକ ହିନ୍ଦୁ ତାର ଜୀବନକୁ ଠିକ୍ ରଖୁ ଏବଂ ଏ ସନାତନ ଧର୍ମ, କାହିଁକିନା ଇଏ ହେଉଛି ମାନବତାର ଧର୍ମ। ତ ହିନ୍ଦୁ ରହିଲେ ଏ ବିଶ୍ୱ ରହିବ। ହିନ୍ଦୁମାନଙ୍କ ଭିତରେ ଯେଉଁ ପ୍ରକାର ଅବକ୍ଷୟ ହେଇଛି, ତାକୁ ମନେ ପକାଇବା, ତାକୁ ପରିବର୍ତ୍ତନ କରିବା ଏବଂ ହିନ୍ଦୁମାନଙ୍କୁ ସଂଗଠିତ କରିବା ପାଇଁ ଗୀତା, ଭାଗବତ, ରାମାୟଣ ମାଧ୍ୟମରେ ଏବଂ ହିନ୍ଦୁ ସାଧୁସନ୍ଥ କୁହନ୍ତୁ, ଆମ ସମାଜରେ ଅନେକ ସଂଗଠନ ଅଛନ୍ତି, ସବୁ ସଂଗଠନ ମିଶିକିରି ସମାଜରେ କେମିତି ପରିବର୍ତ୍ତନ ଆସିବ ଏବଂ ସମସ୍ତ ଭିତରେ ଏକତା ତିଆରି ହେବ ଏବଂ ପୁଣି ଭାରତ ଏ ବିଶ୍ୱର ଜଗତଗୁରୁ ହେଉ, ଏଥିପାଇଁ ଇଏ ଗୋଟେ ଯୋଜନା। ଆପଣମାନେ ଜାଣିଛନ୍ତି, ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ହିନ୍ଦୁ ସମାଜ ତରଫରୁ ସାରା ଭାରତରେ କାର୍ଯ୍ୟକ୍ରମ ରହିଛି। କେବଳ ଭାରତରେ ନୁହଁ, ବିଶ୍ୱରେ ମଧ୍ୟ ଯେଉଁ ଯେଉଁ ଦେଶରେ ହିନ୍ଦୁମାନେ, ବିଶେଷ କରି 92ଟା ଦେଶରେ ଏହି ପ୍ରକାର ସମ୍ମିଳନୀର ଆୟୋଜନ ହେଇଛି। ଏଥିରେ ସବୁ ସଂଗଠନ, ପୂଜ୍ୟ ସାଧୁସନ୍ଥ ଏବଂ ସମସ୍ତେ ମିଶିକିରି ହିନ୍ଦୁ ସମାଜ ମାଧ୍ୟମରେ କାର୍ଯ୍ୟକ୍ରମ ଆମେ ଆଗକୁ କରି ଚାଲିଛି।
ମୁଁ ବ୍ରହ୍ମଚାରିଣୀ ମନୀଷା ଚୈତନ୍ୟ। ମୁଁ ଧର୍ମ ଜାଗରଣର ଦାୟିତ୍ୱରେ ଅଛି ଏବଂ ସୁଧାନନ୍ଦ ଆଶ୍ରମର ମଧ୍ୟ ଦାୟିତ୍ୱରେ ଅଛି। ଏ ଯେଉଁ ପ୍ରୟାସ ଜାରି ରହିଛି, ହିନ୍ଦୁ ଜାଗ୍ରତ ହେଲେ ସାରା ସୃଷ୍ଟି ମଧ୍ୟ ଜାଗ୍ରତ ହୋଇପାରିବ, ସାରା ସୃଷ୍ଟି ମଧ୍ୟ ସୁରକ୍ଷିତ ହୋଇପାରିବ। ତେଣୁକରି ଏଇ ଯେଉଁ ଛୋଟ ପ୍ରଥମ ଗାଁରୁ, ଜିଲ୍ଲାରୁ ଏବଂ ରାଜ୍ୟକୁ ଏବଂ ରାଜ୍ୟରୁ ଦେଶ ବ୍ୟାପିଲେ ସମସ୍ତେ ସୁରକ୍ଷିତ ରହିପାରିବେ। ଯଦି ହିନ୍ଦୁ ଜାଗ୍ରତ ହେଲା, ତାହେଲେ ହୋଲ୍ ପୁରା ପୃଥିବୀ ମଧ୍ୟ ସୁନ୍ଦର ସୁରକ୍ଷିତ ରହିପାରିବ। ଯଦି ଏଇ ଧର୍ମ, ଯେଉଁ ଗୋଟିଏ ଧର୍ମ କି ଯେଉଁଠି ଭାରତରେ ଯେଉଁମାନେ ଜନ୍ମ ନେଇଛନ୍ତି, ସେମାନେ ହେଉଛନ୍ତି ମାନେ ଆଶୀର୍ବାଦ। କାରଣ ହିନ୍ଦୁ ଧର୍ମ ଗୋଟେ ଏଭଳି ଧର୍ମ ଯିଏକି ଯାହା ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ କି ହିଂସା, କପଟ କୌଣସି ପ୍ରକାର ନଥାଏ। ସେ ଜାଗ୍ରତ ନେଇଛି, ଯତ୍ନ ନେଇଛି, କେମିତି ମଣିଷ ସମାଜ ଯତ୍ନ ହେବା ସହିତ ସାରା ସୃଷ୍ଟି ଯତ୍ନ ହେଇପାରିବ। ତେଣୁକରି ଏ ପ୍ରୟାସ ହିନ୍ଦୁ ସମ୍ମିଳନୀର ପ୍ରୟାସ ରହିଛି, କେମିତି ସମସ୍ତେ ସୁନ୍ଦର ଭାବରେ ବଞ୍ଚିପାରିବେ, ସୁନ୍ଦର ମଣିଷ ହୋଇ ରହିପାରିବେ।